ତମେ କେବେ ଭାବିଛ କି ତମର ଛୋଟ ଛୋଟ ନିଷ୍ପତ୍ତି, ଅଭ୍ୟାସ ଏବଂ ଆଜିର କଠିନ ପରିଶ୍ରମ ତୁମ ସମଗ୍ର ଜୀବନର ସଫଳତାର ମୂଳଦୁଆ ଗଠନ କରେ? ଏହି କାହାଣୀ ଆପଣଙ୍କୁ ବୁଝାଇବ ଯେ ଯଦି ମୂଳଦୁଆ ଦୃଢ଼ ହୋଇଥାଏ, ତେବେ କୋଠାଟି କେତେ ବଡ଼ ହେଇଥିଲେ ମଧ୍ୟ ମଜବୁତ ରହେ। ଏହା ବହୁତ ଦିନ ତଳର କଥା। ଦୁଇଟି ପିଲା ଏକ ଛୋଟ ସହରରେ ରହୁଥିଲେ, କିରଣ ଆଉ ରମେଶ। ଦୁହେଁ ଭଲ ସାଙ୍ଗ ଥିଲେ। କିରଣର ପରିବାର ସବୁବେଳେ ତାଙ୍କୁ ପ୍ରେରଣା ଦେଉଥିଲେ। ତାଙ୍କ ବାପା କହୁଥିଲା ଯେ, ପୁଅ, ଆଜିର କଠିନ ପରିଶ୍ରମ କାଲିର ସଫଳତାର ମୂଳଦୁଆ। ରମେଶ ପରିବାର ତାକୁ ସ୍ଥିରତା ଦେଉଥିଲେ, କିନ୍ତୁ ସେମାନେ ବେଳେବେଳେ ତାଙ୍କର ଅଳସ୍ୟ ଅଭ୍ୟାସ ଉପରେ ନଜର ରଖୁଥିଲେ। ଉଭୟଙ୍କ ଅଭ୍ୟାସ ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। କିରଣ କଠିନ ପରିଶ୍ରମ କରୁଥିଲା ଏବଂ ପ୍ରତିଟି କାମରେ ଶୃଙ୍ଖଳା ପାଳନ କରୁଥିଲା। ସେ ପଢ଼ା ଏବଂ ଖେଳରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରଖୁଥିଲା। ତାର ଲକ୍ଷ୍ୟ ସର୍ବଦା ସ୍ପଷ୍ଟ ଥିଲା। ରମେଶ ସବୁବେଳେ ମଜାରେ ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଉଥିଲା। ସେ ପଢ଼ାକୁ ଅଣଦେଖା କରୁଥିଲା ଏବଂ ଭାବୁଥିଲା ଯେ ଜୀବନ ଏବେ ବି ଅଛି ଆଉ ଏହାକୁ ଉପଭୋଗ କରିବା ଉଚିତ। କିରଣର ପରିଶ୍ରମ ସ୍କୁଲରେ ସ୍ପଷ୍ଟ ଦେଖାଯାଉଥିଲା ଏବଂ ଶିକ୍ଷକମାନେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। ରମେଶର ଅଭ୍ୟାସ ଦେଖି ତାଙ୍କୁ ଶିକ୍ଷକମାନେ ସତର୍କ କରାଉଥିଲେ। କିରଣ ତାର ପାଠପଢ଼ାରେ ପୂର୍ଣ୍ଣ ଧ୍ୟାନ ଦେଉଥିଲା, ଏକ ଅତିରିକ୍ତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିଲା। ରମେଶ ଖେଳ ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଉଥିଲା। ବେଳେବେଳେ ସେ ପାଠପଢ଼ା ପାଇଁ ବାହାନା କରୁଥିଲା। ସମୟ ଧୀରେ ଧୀରେ ବିତି ଯାଉଥିଲା। କିରଣ ତାର କଠିନ ପରିଶ୍ରମ ଜାରି ରଖିଥିଲା। ସେ ପ୍ରତିଦିନ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରିଥିଲା ଏବଂ ସେଗୁଡ଼ିକ ହାସଲ କରିଥିଲା। ସେ ତାର ଖେଳରେ ତାର ଦକ୍ଷତା ମଧ୍ୟ ଉନ୍ନତ କରିଥିଲା। ସେ ଅଭିଜ୍ଞତା ହାସଲ କରି ତାର ଚିନ୍ତାଧାରା ବୃଦ୍ଧି ପାଇଥିଲା। ରମେଶ ସମୟ ବୃଥା ଭାବରେ ବିତାଇଥିଲା। ସେ ସର୍ବଦା ମଜା କରିବାରେ ବ୍ୟସ୍ତ ରହୁଥିଲା ଏବଂ କେବେ ବି ତାର ଭବିଷ୍ୟତ ବିଷୟରେ ଗଭୀରତା ଦେଖାଇ ନଥିଲା। ସ୍କୁଲରେ ଶେଷରେ ବଡ଼ ପରୀକ୍ଷା ଆସିଲା। କିରଣ ଭଲ ପ୍ରସ୍ତୁତି କରି ଉତ୍କୃଷ୍ଟ ନମ୍ବର ରଖିଥିଲା। ରମେଶର ଫଳାଫଳ ମଧ୍ୟ ସାଧାରଣ ଥିଲା। ସେ ଅନୁଭବ କରିଥିଲା ଯେ ସେ ତାର ସମୟ ସଠିକ୍ ଭାବରେ ବ୍ୟବହାର କରିନାହିଁ। କିରଣ ତାର ପିତାମାତାଙ୍କୁ ଖୁସି କରିଥିଲା ଏବଂ ତାର ଆତ୍ମବିଶ୍ୱାସକୁ ଦୃଢ଼ କରିଥିଲା। ସଲିଡ୍ ସମୟ ଆସିଗଲା। କିରଣ ଏକ ଭଲ କଲେଜରେ ଭର୍ତ୍ତି ହେଲା। ସେ ତାର କଠିନ ପରିଶ୍ରମ ଜାରି ରଖିଥିଲା। ସେ ପାର୍ଟ ଟାଇମ୍ ଜବ୍, ଇଣ୍ଟର୍ନସିପ୍ କରିଥିଲା ଏବଂ ସେ ଅନେକ ପ୍ରୋଜେକ୍ଟ କରିଥିଲା। ସେ ତାର ନେଟୱାର୍କକୁ ମଜବୁତ କରିଥିଲା ଆଉ ନୂତନ ଜିନିଷ ଶିଖିଥିଲା। ରମେଶ ମଧ୍ୟ କଲେଜରେ ପ୍ରବେଶ ପାଇଲା, କିନ୍ତୁ ତାର ଦିନଗୁଡ଼ିକ ସେହି ପୁରୁଣା ଅଭ୍ୟାସରେ ବିତିଥିଲା। ସେ ସୋସିଆଲ ମିଡିଆ, ପାର୍ଟି ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବାରେ ବ୍ୟସ୍ତ ରହୁଥିଲା। ସେ ତାର ଦକ୍ଷତା କିମ୍ବା ଜ୍ଞାନ ବୃଦ୍ଧି କରିବାକୁ ଚେଷ୍ଟା କରିନଥିଲା। କଲେଜ ସରିବା ମାତ୍ରେ କିରଣ ତାର ଜ୍ଞାନ ଏବଂ ଅଭିଜ୍ଞତା ବ୍ୟବହାର କରି ଏକ ଷ୍ଟାର୍ଟଅପ୍ କରିଥିଲା। ସେ କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଶିଖିବାର ଅଭ୍ୟାସକୁ ନିଜ ସହିତ ବଜାୟ ରଖିଥିଲା। ରମେଶ ଅନେକ କମ୍ପାନୀରେ ଚାକିରି ପାଇଁ ଆବେଦନ କରିଥିଲା, କିନ୍ତୁ ସବୁଠାରେ ବିଫଳ ହେଲା, କାରଣ ଅନୁଭବ ଆଉ କୌଶଳର ଅଭାବ ସ୍ପଷ୍ଟ ଥିଲା। ଗୋଟିଏ ଦିନ ରମେଶ କିରଣକୁ ଭେଟିଥିଲା। କିରଣ ଏବେ ଜଣେ ସଫଳ ଉଦ୍ୟୋଗୀ ହୋଇଥିଲା। ତାର ଷ୍ଟାର୍ଟଅପ୍ ଧୀରେ ଧୀରେ ବୃଦ୍ଧି ପାଉଥିଲା। ରମେଶ ସାହାଯ୍ୟ ମାଗିଲା। ସେ କହିଲା, "ମୁଁ ଗତ 3 ବର୍ଷ ଧରି ସଂଘର୍ଷ କରିଥିଲି, କିନ୍ତୁ ସବୁଠି ବିଫଳ ପାଇଥିଲି। ଦୟାକରି ଏକ ଚାକିରି ଦେ।" କିରଣ ହସି ହସି କହିଲା, "ମୁଁ ତୋତେ ସାହାଯ୍ୟ କରିପାରିବି ନାହିଁ। ମୁଁ କଠିନ ପରିଶ୍ରମ କରି ମୋର ମୂଳଦୁଆ ମଜବୁତ କଲି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମୀ ଏବଂ ସକ୍ଷମ। ଯଦି ମୁଁ ତୋତେ ଏକ ଚାକିରି ଦିଏ, ତେବେ ଏହା ଅନ୍ୟମାନଙ୍କ ବିଶ୍ୱାସ ବିରୁଦ୍ଧରେ ହେବ।" ରମେଶ ବୁଝିପାରିଲା ଯେ ଜୀବନରେ ସଫଳତା କେବଳ ମଜା କରିବା ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ହାସଲ ହୁଏ ନାହିଁ। କିରଣ ବୁଝାଇଲା, ତାର ଛାତ୍ର ଏବଂ ଯୁବ ଜୀବନର ଅଭ୍ୟାସ ତାର ଭବିଷ୍ୟତର ମୂଳଦୁଆ ନିର୍ଣ୍ଣୟ କରେ। ଯଦି ମୂଳଦୁଆର ମଜବୁତ ନୁହେଁ, ତେବେ କେବେ ବି ଏକ ବଡ଼ କୋଠା ନିର୍ମାଣ ହୋଇପାରିବ ନାହିଁ। ରମେଶ ନିଜକୁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲା। ସେ ତାର ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଆରମ୍ଭ କରିଥିଲା। ସେ ନୂତନ କୌଶଳ ଶିଖିଲା, ତାର ବୃଦ୍ଧି କଲା ଏବଂ ଶୃଙ୍ଖଳା ଗ୍ରହଣ କଲା। ଧୀରେ ଧୀରେ ତାର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା।
ଏବଂ ନୂତନ ସୁଯୋଗ ଆଡ଼କୁ ଅଗ୍ରସର ହେଲା। କାହାଣୀର ସବୁଠାରୁ ବଡ଼ ବାର୍ତ୍ତା ହେଉଛି ଯେ ସଫଳତାର ମୂଳଦୁଆ ଆଜି ତମ ନିଷ୍ପତ୍ତି ଉପରେ ଲୁଚି ରହିଛି। ଯଦି ଆଜି ତୁମେ କଠିନ ପରିଶ୍ରମ କର, ଶିଖ ଏବଂ ନିଜର ଦକ୍ଷତା ବୃଦ୍ଧି କର, ତେବେ ଭବିଷ୍ୟତରେ ସଫଳତା ନିଶ୍ଚିତ। ଯଦି ତମେ ଆଜି ଅଳସୁଆ ରହିବ ଏବଂ ସମୟ ନଷ୍ଟ କର, ତେବେ ଭବିଷ୍ୟତରେ ସଂଘର୍ଷ ଆଉ ବିଫଳତା ଅପେକ୍ଷା କରି ରହିଛି। ଯେପରି ଏକ କୋଠାର ଶକ୍ତି ଏହାର ମୂଳଦୁଆ ଉପରେ ନିର୍ଭର କରେ, ସେହିପରି ଜଣେ ବ୍ୟକ୍ତିଙ୍କ ସଫଳତା ତାଙ୍କର ଅଭ୍ୟାସ ଉପରେ ନିର୍ଭର କରେ। କଠିନ କାମ ଏବଂ ଶାନ୍ତି ଶୃଙ୍ଖଳା। ଆଜିର କଠିନ ପରିଶ୍ରମ କାଲିର ମୂଳଦୁଆ। ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ଆପଣଙ୍କ ମୂଳଦୁଆକୁ ମଜବୁତ କରେ। ସଂଘର୍ଷ ଏବଂ ସମର୍ପଣ ହେଉଛି ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାରେ ଚାବିକାଠି। ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଏବଂ ଭବିଷ୍ୟତ ଉପରେ ଧ୍ୟାନ ଦିଅନ୍ତୁ। ଯିଏ ଆଜି କଠିନ ପରିଶ୍ରମ କରେ, ସେ ହିଁ କାଲି ସଫଳତାର ସ୍ୱାଦ ଚାଖେ। ଯଦି ଆପଣଙ୍କୁ ଏହି ପ୍ରେରଣାଦାୟକ କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏହିପରି ଆଉ ପ୍ରେରଣାଦାୟକ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ନ୍ୟୁ ମୋଟିଭେସନ୍ 777 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।